ପୁଣି ସୀମାନ୍ତରେ ମାଓ ପୋଷ୍ଟର ଓ ବ୍ୟାନର, ଅଞ୍ଚଳବାସୀ ଭୟଭୀତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ପଞ୍ଚାୟତର ହାତୀଗାଁ ଯିବା ମୁଖ୍ୟ ରାସ୍ତାର ପୁଞ୍ଜି ଡଙ୍ଗରି ନିକଟରେ। ମାଓବାଦୀଙ୍କ ଦ୍ୱାରା ଗଛ କାଟି ରାସ୍ତା ଅବରୋଧ କରି ପୋଷ୍ଟର ମାରିଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ମେ ମାସର 20 ତାରିଖରେ ଓଡ଼ିଶାର ଏବଂ ପୂର୍ବ ଛତିଶଗଡ଼ର ଗୋଟିଏ ଦିନ ବନ୍ଦ ପାଇଁ ସଫଳ କରନ୍ତୁ ବୋଲି ହିନ୍ଦୀ ଭାଷାରେ ଲେଖା ହୋଇଥିବାରୁ ଦେଖିବାକୁ ମିଳିଛି। ଅନ୍ୟ ଏକ ପୋଷ୍ଟରରେ ଫାସିବାଦୀ ସମାଧାନ ପ୍ରହାର ଦମନ ଅଭିଯାନର ବିରୁଦ୍ଧରେ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ମେ ମାସ 20 ତାରିଖରେ ଗୋଟିଏ ଦିନ ବନ୍ଦ ସଫଳ କରନ୍ତୁ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ଦମନକାରୀ ନୀତିର ବିରୁଦ୍ଧରେ ଆନ୍ଦୋଳନ ତେଜ କରନ୍ତୁ ବୋଲି ଭାକପା ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ବୋଲି ଉଲ୍ଲେଖ କରାଯାଇଛି। ଉକ୍ତ ପୋଷ୍ଟରକୁ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି।